ସମସ୍ତଙ୍କୁ ଗୁଡ୍ ଇଭିନିଂ କହିଦେଲ। ଆଉ ଭାଇ ଆସିବ ଏବେ।
ତାଳି ମାରି ମାରି ବୁଲିଯା।
ଗୁନାକୁ କହିଥିଲି ଗଣି ଗଣିକି 10 12ଟି ଚିଙ୍ଗୁଡ଼ି ଆଣିବ, ଦୁଇ ଜଣ ବ୍ୟକ୍ତି ଆମେ ଖାଇବା।
So hi everyone, welcome back to my channel ସାଙ୍ଗମାନେ। ତ ଆଜି ସକାଳୁ ସକାଳୁ ମୋର ଷ୍ଟାର୍ଟ ହେଇଯାଇଛି ଲଞ୍ଚ ପ୍ରିପାରେସନ୍। ଲଞ୍ଚ ପ୍ରିପାରେସନ୍ ପାଇଁ ମୁଁ ଏଇଠି ଭାତ ମାନେ ହାଣ୍ଡିରେ ଚାଉଳ ଧୋଉଛି, ଦେଖୁଥିବେ। ଆଉ ହଁ, ଆଜି ଗୋଟେ ବଢ଼ିଆ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କେମିତି ଇଜିଲି ହାଣ୍ଡିରେ, ପ୍ରେସର୍ କୁକର୍ରେ ତ 5 ମିନିଟ୍ରେ ଭାତ ହେଇଯାଏ, କିନ୍ତୁ ହାଣ୍ଡିରେ କେମିତି ଇଜିଲି 10 ମିନିଟ୍ରେ ଆପଣ ଭାତ କରିପାରିବେ, ସେଇଟା ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ଦେଖିଥିବେ ଯେ ଭାତରେ ମାନେ ହାଣ୍ଡିରେ ପାଣି ବସାନ୍ତି, ପାଣି ଫୁଟିଲା ପରେ ଚାଉଳ ତା ଦେହରେ ପକାନ୍ତି ଲୋକମାନେ। କିନ୍ତୁ ମୁଁ ଏମିତି କରୁଛି, ଯେମିତିକି ହାଣ୍ଡିରେ ଡାଇରେକ୍ଟ ଚାଉଳ ପକାଇଦେଲି ଆଉ ତାକୁ ପୁରା ଧୋଇଦେଲି, ସିଧା ନେଇକି ଗ୍ୟାସ୍ରେ ବସେଇଦେଲି। ଆଉ ଏମିତି କରିବା ଫଳରେ ଗ୍ୟାସ୍ ବି ବଞ୍ଚିଯିବ ଆଉ ଇଜିଲି ଆପଣଙ୍କର ଭାତ ବି ଜଲ୍ଦି ଜଲ୍ଦି ହେଇଯିବ। ତ ମୁଁ ଆଜି ଆପଣମାନଙ୍କୁ କ'ଣ କ'ଣ କରିକିନା ସେୟାର କରୁଛି, ସେଇଟା ଦେଖନ୍ତୁ। ତ ଭାତ ମୁଁ ବସେଇ ଦେଇଥିଲି। ଭାତ ଏବେ ଫୁଟିଆ ଫୁଟିଆ ଅବସ୍ଥାରେ ଆମେ ଟିକେ ଚେକ୍ କରିଦେବା। 2-3 ମିନିଟ୍ରେ ତ ଭାତ ନିହାତି ଫୁଟିଯିବ। ଯେହେତୁ ମୁଁ ଅଳ୍ପ ଭାତ କରୁଛି, ଯେଉଁମାନେ ଅଧିକ କରୁଥିବେ ତ ନିହାତି ସେମାନଙ୍କର ଟିକେ ଅଧିକ ଗ୍ୟାସ୍ ସରିବ। ତ ଭାତ ଯେମିତି ଫୁଟିଗଲା, 3-4 ମିନିଟ୍ରେ ହିଁ ଭାତ ଫୁଟିଯାଇଛି, ତ ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ତ ଏଠି ମୁଁ ଚିଙ୍ଗୁଡ଼ି ସହିତ କିଛି ଖେଳ ଖେଳୁଛି। ଆଜି ଆମର ନନଭେଜ୍ ବାର। ନନଭେଜ୍ ବାରରେ ତ ନନଭେଜ୍ ନହେଲେ ଗୁନାଙ୍କର ତ ଭାତ ହିଁ ଉଠିବନି। ମୋର ତ କିଛି ନାହିଁ, କିନ୍ତୁ ତାଙ୍କର ହିଁ ଭାତ ଉଠେନା। ତ ମୁଁ ତ କିଛି ଭଜା ଭଜି ମୋତେ ବହୁତ ପସନ୍ଦ, ତ ସେଥିଲାଗି ସେ ସକାଳୁ ସକାଳୁ ନେଇକି ଆସିଛନ୍ତି ଚିଙ୍ଗୁଡ଼ି। ଆଉ ସବୁଠୁ ବିରକ୍ତିକର ଜିନିଷ ହେଲା, ଚିଙ୍ଗୁଡ଼ି ଆଣିଛନ୍ତି ପୁଳେ। ତ ଏଇଠି ମୁଁ ଛାଡ଼ିଦେଲି, ଆଉ 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲି, ତ ମାନେ ବନ୍ଦ କରିଦେଇଥିଲି ନା, ଭାତ ଫୁଟି ଯାଇଥିଲା। ତ ଏବେ ଦେଖନ୍ତୁ, ଭାତ ପ୍ରାୟତଃ ହେଇଗଲା।
ଓ, ଆଜି ଆମର ଲାଇନ୍ ଯାଇଛି ଯେ ମାନେ କରେଣ୍ଟ କଟିଲାଣି 9ଟା ବେଳୁ। ମୁଁ ଜାଣିନି, କିନ୍ତୁ କହୁଛନ୍ତି ଯେ ଆନାଉନ୍ସମେଣ୍ଟ କାଲିଠୁ କରିଦେଲା। ଭୁବନେଶ୍ୱରରେ ଗୋଟେ ଫାଇଦା ହୁଏ, ଲାଇନ୍ କଟିଲେ ସେମାନେ ଆଗତରିଆ ମାନେ ଗୋଟେ ଦିନ ପୂର୍ବରୁ ଆନାଉନ୍ସମେଣ୍ଟଟା କରିଦିଅନ୍ତି, ଯାହାଫଳରେ କି ଲୋକମାନଙ୍କୁ ଇଜି ହୁଏ। କିନ୍ତୁ ଯେ ଶୁଣିନଥିବ ତାର ତ ବ୍ୟାଣ୍ଡ ବାଜିବ ହିଁ ବାଜିବ, ଆଉ ଯାହା କାମ କରିନଥିବ ରହିଛି। ମୋର କରେଣ୍ଟ ନାହିଁ ଯେହେତୁ ଗ୍ରାଇଣ୍ଡିଙ୍ଗ ହେଇପାରୁନି, ତ ମସଲା ମୁଁ ବାଟି ପାରୁନି। ସେପର୍ଯ୍ୟନ୍ତ ମୁଁ ଏପର୍ଯ୍ୟନ୍ତ ରୋଷେଇ ସାରିନି କମ୍ପ୍ଲିଟ୍। ଗୋଟେ ବାଜିଗଲାଣି। ଆଉ ଭୁବନେଶ୍ୱରରେ ତ ପାଗ ମାନେ 2 ଘଣ୍ଟା ଖରା ହେଉଛି, 5 ମିନିଟ୍ ବର୍ଷା ହେଉଛି, ପୁଣି ପାଗ କୋହଲା କରୁଛି, ଆଉ ପବନ ପୁରା କଣ୍ଟିନ୍ୟୁଅସ୍ ହେଉଛି। ଘର ଭିତରେ ଗୁଳୁଗୁଳି ଲାଗୁଛି, ସେଇଟା ହିଁ ପ୍ରୋବ୍ଲେମ୍। ଗାଁ ଗହଳି ମାନଙ୍କରେ ଯଦି ପବନ ହେଲା, ଘରେ ଆଉ ଫ୍ୟାନ୍ ପଙ୍ଖା ତ ଦରକାର ହିଁ ପଡ଼େନି। ସେଥିପାଇଁ ଗାଁର ମାହୋଲଟା ଟିକେ ଗୁଦୁର ଗୁଦୁର ଲାଗେ। ଆଉ ତ ଆଜି ଏଇଭଳିଆ କିଛି ପ୍ରୋସିଜିଓର ମୋର। ଆଉ ନନଭେଜ୍ ବାର, ତ ଚିଙ୍ଗୁଡ଼ି ହେଉଛି। ଚିଙ୍ଗୁଡ଼ି ରେସିପି କ'ଣ ମୁଁ ସେୟାର କରିବି? ଚିଙ୍ଗୁଡ଼ି ରେସିପି ଅଲରେଡ଼ି ମୋ ଚ୍ୟାନେଲ୍ ଆଗରୁ ଅଛି। ଆଉ ଚିଙ୍ଗୁଡ଼ିର ଗୋଟେ ବଢ଼ିଆ ବଢ଼ିଆ ଝୋଳ ମୁଁ କରେ, ଯଦି ଚାହିଁବେ ଯେ ଆଗରୁ ଯାଇ ଦେଖିପାରିବେ, ମାନେ ପୂର୍ବ ଭିଡ଼ିଓ ମାନଙ୍କରେ। ଆଉ ଏଇଭଳିଆ କିଛି ଜିନିଷ। ଆଉ ଆଜି ଭାତର ଯେଉଁ ଟ୍ରିକ୍ଟା ମୁଁ ବତାଉଛି, ବୋଧହୁଏ ୟୁଟ୍ୟୁବରେ କେହି ବି ସେଭଳିଆ ଟ୍ରିକ୍ ବତେଇ ନଥିବେ, କିନ୍ତୁ ବହୁତ ଭଲ ଟ୍ରିକ୍ଟା। ମୁଁ ଜାଣିନି କାହାକୁ କ'ଣ ଲାଗିବ, ବଟ୍ ମୁଁ ଏମିତି କରେ। ତ ଯିବା, ଦେଖିବା କ'ଣ ହେଉଛି। ଆଉ ଗରମ ପାଇଁ ଭଲ ଲାଗୁନି କିଛି, ମାନେ ଘର ଭିତରେ ବହୁତ ଗୁଳୁଗୁଳି ହେଉଛି ନା, ଇଚ୍ଛା ହେଉଛି ଖାଲି ବାହାରେ ପବନରେ ବସିବା ପାଇଁ। କିନ୍ତୁ ମୋ ପୁଅ ସେଇଟା ବିଲକୁଲ ବି ମୋର କେବେ ବି ଆଶା ପୂରଣ କରିଦେବନି ମୋତେ ଲାଗୁଛି ଯାହା। ଓକେ, କରେଇ ତାତିଲାଣି, ଯିବା ଏଇ ଚାଙ୍ଗୁଡ଼ା ତିକ ଯେଉଁ ରଖିଛି, ଚାଙ୍ଗୁଡ଼ା ତିକ ଭାଜିଦେବା। ଆଉ ଗୁନାକୁ କହିଥିଲି ଗଣି ଗଣିକି 10 12ଟି ଚିଙ୍ଗୁଡ଼ି ଆଣିବ, ଦୁଇ ଜଣ ବ୍ୟକ୍ତି ଆମେ ଖାଇବା। କିନ୍ତୁ କିଲେ କି ଅଧ କିଲେ, କିଲେ ତ ମୋତେ ଲାଗୁଛି ନେଇ ଆସିଛନ୍ତି ବୋଧହୁଏ। ଏତେ ବିରକ୍ତ ଲାଗେ ମୋତେ ବେଳେବେଳେ ନା ଏଇସବୁ ଜିନିଷ ପାଇଁ। ଅନ୍ନେସେସରି ମୁଁ ସବୁ ତେଲ ମସଲା ସମୟ ମାନେ ଗ୍ୟାସ୍ ସବୁ ସାରିକି କରିବି, ଲାଷ୍ଟକୁ ତାକୁ ଖାଇବେନି, ଫୋପଡ଼ା ହେବ। ଆଉ ଅଧିକ ହେଇଗଲେ ନା, ମାନେ ଅଳ୍ପ ହେଲେ ନା ଖାଇବା ପାଇଁ ପାଟିକୁ ଟେଷ୍ଟ ଲାଗେ। କୌଣସି ଜିନିଷ ଯଦି ଅଧିକ କରାହେଇଗଲା ତ ସିଏ ଆଉ ଜମା ବି ଭଲ ଲାଗିବନି। ଯେତେ ଭଲ ହେଇଥିଲେ ବି ପାଟିକୁ ଆଉ ଜମା ଭଲ ଲାଗିବନି। କାରଣ ଇଚ୍ଛା ମରିଗଲା ପରେ, ଯେମିତି ଭୋକ ମରିଗଲା ପରେ ଅମୃତ ବି ବିଷ ଲାଗେ, ଆଉ ସେଇଭଳିଆ ହେଉଛି କଣ୍ଡିସନ୍। କିନ୍ତୁ କ'ଣ କରିବା, ତାଙ୍କୁ ତ ଲାଜ ଲାଗିବ ଆଣିବା ପାଇଁ ଅଳ୍ପ, ସେଥିପାଇଁ ନେଇ ଆସିଛନ୍ତି ପୁଳେ। ଆଉ କେଉଁମାନଙ୍କ ଘରମାନଙ୍କରେ ଏଇଭଳିଆ ପ୍ରୋବ୍ଲେମ୍ ହୁଏ, ଅଳ୍ପ ନନଭେଜ୍ ଆଣିଲେ ସେମାନଙ୍କୁ ଲାଜ ଲାଗେ, ମୋତେ ଟିକେ ପ୍ଲିଜ୍ କମେଣ୍ଟରେ ତଳେ ଲେଖିଦେବେ, ଯିଏ ବି ଭିଡ଼ିଓ ଦେଖୁଛନ୍ତି। ଆଜି ବିନା ତେଲରେ ସେଥିପାଇଁ ତାଙ୍କୁ ଭାଜି କେତିକ ଖୁଆଇବି, କାରଣ ଏତିକ ଚିଙ୍ଗୁଡ଼ି ଯଦି ମୁଁ ତେଲ ସାରିବି, ମୋର 200 ଗ୍ରାମ ତେଲ ସରିଯିବ। କହିଥିଲି 12ଟା ଚିଙ୍ଗୁଡ଼ି ଆଣିବା ପାଇଁ, ଆଣିଛନ୍ତି ପୁଳେ, ଖାଇବେ ଆଜି ସବୁତିକ।
ଗ୍ୟାସ୍ ଲାଗିକି ଭାତ ବସିବାର ସମୟ ପ୍ରାୟ 9-10 ମିନିଟ୍ ହେଇଗଲାଣି। ତ ଏଇଠି ଭାତ ବି ଅଲମୋଷ୍ଟ ମୋର ହେଇଗଲାଣି। ତ ଏବେ ଦେଖନ୍ତୁ, ଏଇଭଳିଆ ଟ୍ରିକ୍ ଆପ୍ଲାଏ କରନ୍ତୁ, ଭାତ ବହୁତ ଇଜିଲି ହେଇଯିବ। ଆଉ ଭାତ ଯେଉଁମାନେ ଭାବନ୍ତି କି ଖରାପ ହେଇଯାଏ, ବିଲକୁଲ ବି ନୁହେଁ, ପରଫେକ୍ଟ ହିଁ ହୁଏ। ତ ଯିବା, ଭାତ ଗାଳିଦେବା।
ସୋ ଫାଇନାଲି ଏବେ ସନ୍ଧ୍ୟାବେଳ, ଆଉ ସନ୍ଧ୍ୟାରେ କୃତିବିକ ତା ବାପାଙ୍କ ସହିତ ବହୁତ ହିଁ ମଜାମସ୍ତି ସେମାନେ ବାପ ପୁଅ ଚଲେଇଛନ୍ତି। ଆଉ ଏଠି ପୁରା ଆମର ଡାଇନିଂରେ ପୁରା ଜମି ଯାଇଛି ଡିଜେ ବାଲା ଡ୍ୟାନ୍ସ। ଟିଭିରେ ଲାଗିଛି ଡିଜେ ସଙ୍ଗ୍, ଗୁନା ଲଗେଇ ଦେଇଛନ୍ତି। ବାପ ପୁଅ ପୁରା ଜୋରଦାରିଆ ଡ୍ୟାନ୍ସ କରୁଛନ୍ତି, କିନ୍ତୁ ବଢ଼ିଆ ସଙ୍ଗ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ବାଜୁଥିଲା।
ହେଲେ ଫିଲହାଲ ବାଇ ମିଷ୍ଟେକଲି ମୁଁ ଏଡ଼ିଟ୍ ବି କରିସାରିଥିଲି, ଭିଡ଼ିଓ ଅପଲୋଡ଼ ବି କରିସାରିଥିଲି, କିନ୍ତୁ କପି ରାଇଟ୍ସ ଆସିଗଲା। ତ କପିରାଇଟ୍ ପାଇଁ ମୋତେ ବାଧ୍ୟ ହୋଇକି ଏଗେନ୍ ପୁଣି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ପଡ଼ିଲା ଆଉ ଭିଡ଼ିଓକୁ ହଟାଇବା ପାଇଁ ପଡ଼ିଲା, ତା ଦେହରୁ ମ୍ୟୁଜିକ୍କୁ ମ୍ୟୁଟ୍ କରିବା ପାଇଁ ପଡ଼ିଲା। ଭଏସ୍ ଓଭର୍ ବାଧ୍ୟ ହୋଇକି ମୁଁ ଦେଲି, ନହେଲେ ବଢ଼ିଆ ବଢ଼ିଆ ଡିଜେ ସଙ୍ଗ୍ ବାଜୁଥିଲା। ଆଉ ଏଇଠି ପୁରା ପୁଅ ମୋର ବଢ଼ିଆ ବାଗେ ନାଚୁଥିଲା ତା ପାପାର ଇନଷ୍ଟ୍ରକ୍ସନରେ। ତ ବାପ ପୁଅ ପୁରା ଏଇଠି ଜୋରଦାର ମସ୍ତି ଜମେଇଥିଲେ। ଆଉ ବାପା ନାଚି ନାଚି ହାଲିଆ ହେଇସାରିଲେଣି, ପୁଅ ଏବେ ବି କଣ୍ଟିନ୍ୟୁରେ ଅଛି। ତ ବଢ଼ିଆ ନାଚ ଚାଲିଛି। ତ ସନ୍ଧ୍ୟାବେଳେ ତାକୁ ଟିକେ ଏବେ ଏମିତି ଏନଗେଜ୍ କରିକି ରଖିବା ପାଇଁ ବାଧ୍ୟ ହେଉଛୁ, କାରଣ ନହେଲେ ସେ ପୁରା ବୋରିଂ ହେଇଯାଉଛି। ତ ତା ସହିତ ଆମକୁ ବି ଏନଗେଜ୍ ହେବା ପାଇଁ ପଡ଼ିବ। ଛୋଟ ପିଲା ତ, ସେମାନଙ୍କୁ ଯେତେ ଏନଗେଜ୍ କରିକି ତାଙ୍କ ୱେରେ ରଖିପାରିବେ। ଯଦି ତୁମେ ତୁମ କାମ କରିବ, ତ ପିଲାଙ୍କୁ ତୁମେ ବାଧ୍ୟ ହେଇକିନା ଗଲତ ଏନଗେଜିଂରେ ରଖିବାକୁ ପଡ଼ିବ, ଯେମିତିକି ମୋବାଇଲ ହେଲା, ଭିଡ଼ିଓ ହେଲା, କାର୍ଟୁନ୍ ବଗେରା ହେଲା, ତ ଯେଉଁଟାକି ପିଲା ପାଇଁ ବହୁତ ବ୍ୟାଡ଼୍ ଇଫେକ୍ଟ ପକାଏ। ସୋ ପୁଅକୁ ଏମିତି ଟିକେ ମଜାମସ୍ତି କଲେ, ତ ମୁଁ ବହୁତ ଟାଇମ୍ ତା ସହିତ ବଲ୍ସ ବି ଖେଳେ। ମୁଁ ତ ବହୁତ ହି ହାଲିଆ ହେଇଯାଏ, କିନ୍ତୁ ସିଏ ବି ନିଜେ ବି ହାଲିଆ ହେଇ ଜଲ୍ଦି ଶୋଇପଡ଼େ। ସେଇଟା ଗୋଟେ ପଜିଟିଭ୍ ସାଇନ୍, କିନ୍ତୁ ତା ସହିତ ଏନଗେଜ୍ ହେବା ପାଇଁ ଆମକୁ ପଡ଼ିବ। ତ ମୁଁ ଏଇଠି ଟିକେ ହାଲିଆ ହେଇକି ବସିଛି, ବାପ ପୁଅଙ୍କର ନାଚ ତାମସା ଦେଖୁଛି। ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ବାବା, ଟିକେ ଗୁଡ୍ ଇଭିନିଂ କହିଦେଲ। ସମସ୍ତଙ୍କୁ ଗୁଡ୍ ଇଭିନିଂ କହିଦେଲ। ଆଉ ଭାଇ ଆସିବ ଏବେ। ସେ ବି ବହୁତ କଥା କହିଲାଣି, ବହୁତ କଥା କୃତ୍ବିକ କହିଲାଣି ଏବେ। ତ ଏବେ ଫାଇନାଲି ଆସିବ କୃତ୍ବିକର ଭାଇ, ମାନେ ଆମ ଭଣଜା ପିଲା। ତ ସେମାନେ ଆସୁଛନ୍ତି ଟିକେ ବୁଲାବୁଲି କରିବା ପାଇଁ। ତ ଆସିବେ ସେମିତି ତାକୁ ଟିକେ ଦେଖିବା ପାଇଁ, ତାର ପିସି ଆଉ ତାର ଭାଇ। ତ ଦେଖିବା, ଆଜି ଟିକେ ସେମାନେ ଖେଳା ଖେଳି କରିବେ। ବାପା ଆସିବେ। ତ ଏଇଭଳିଆ କିଛି। ଆଉ ଆଜି ଭାବିଲି ଗୋଟେ ଭଲ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି ବୋଲି, କିନ୍ତୁ ଫିଲହାଲ ମୋତେ ମାନେ ପ୍ଲାନ୍ ଚେଞ୍ଜ ହେଇଗଲା, ଯେହେତୁ ଆସୁଛନ୍ତି ନାନା ହେରିକା, ତ ସେଥିପାଇଁ ଟାଇମ୍ ହେବନି ମୋତେ। କିନ୍ତୁ ଆଜି ଗୋଟେ ବଢ଼ିଆ ଜିନିଷରେ ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ଯେଟା ଏଗୁଡ଼ା ମୁଁ ଆଉ କେବେ କରିବି। ତ ଯିବା, ଟିକେ ରିଲ୍ସ ଦୁଇ ତିନିଟା କରିଦେବା ବୋଲି ଭାବିଛି। ଇଏ ଗୋଟେ ପୁଟୁଳୁ ଧରିକି ବୁଲୁଛି, କହୁଛି ବାହାରକୁ ଚାଲେ। ଜୋତା ପିନ୍ଧିବ? ଆମେ କ'ଣ ବୁଲିବାକୁ ଯିବା କି? ଏବେ ଭାଇ ଆସିବ ତ ସେଥିପାଇଁ ମୁଁ ତମକୁ ପ୍ୟାଣ୍ଟ ପିନ୍ଧେଇଲି। ତମେ କ'ଣ ଭାବୁଛ ବାହାରକୁ ଯିବ? ବାହାରେ ବର୍ଷା ହେଉଛି, ବାହାରେ ବର୍ଷା ହେଉଛି। ଜୋତା ପିନ୍ଧିବ? ଆଉ ଘରେ ଅଛି ଜୋତା ପିନ୍ଧ, ଚପଲ ପିନ୍ଧୁନ। ନିଅ ଏଇଟା, ଏଇଟା ପିନ୍ଧିବ, ଏଇଟା, ଏଇଟା। ଆଉ ଏବେ ଭାଇ ଆସିବ, ଭାଇ ସହିତ ଖେଳିବ। ବାପା ଆସିବେ, ବାପା ଯାଇଛନ୍ତି କାମରେ, ଆସିବେ। ଏଇଟା କି ପୁଟୁଳା ତମର? ଏଥିରେ କ'ଣ ଅଛି? ସନ୍ତକ ବଟ ଅଛି? ବଟ ହ୍ୱାଟ ବଟ କ'ଣ ଅଛି ଏଥିରେ? ସନ୍ତକ ତମର ଅଛି ଏଥିରେ। ବାହାରେ ବର୍ଷା ହେଉଛି, କିନ୍ତୁ ଘରେ ଏତେ ଗରମ ହେଉଛି ଯେ ଆମର ଏସି ଲାଗିଛି କନଷ୍ଟାଣ୍ଟଲି ଘଣ୍ଟେ ହେଲାଣି, କିନ୍ତୁ ଥଣ୍ଡା ହେବାର ନାଁ ଧରୁନି। କି ପାଣିପାଗ ହେଇଗଲା, କି କ୍ଲାଇମେଟ୍ ବଦଳିଲାଣି। ଆଉ 5 ବର୍ଷ ପରେ ମଣିଷମାନେ ମରିଯିବେ, ପଛପଟେ ପିଠିରେ ଗୋଟେ ଲେଖା ଗଛ ବାନ୍ଧିକି ବୁଲିବେ।
এবି ପଢି ଦେଇଛୁ? କଣ କଣ ପଢିଛୁ କହ। ଏଇ ସେଇଠି ପାଠ ନ ପଢିବ, ଗାଣ୍ଡିକି କଚାଡ଼ି ଦବୁ ସିଲୁ।
ସେ ସେ ସୁନା ପୁଅଟା ମୋର ସବୁ ପାଠ ପଢୁଛି।
ପାଠ ନ ପଢିଲେ ଗାଣ୍ଡିକି କଚାଡ଼ି ଦବୁ। ଭାଇ ଗାଣ୍ଡି କଚଡା ହଉଛି, ବାଡ ବଡା ହଉଛି ଡେଲି। ଭାଇକି ମାଡ, ପାଠ ନ ପଢିଲେ ମାଡ କୋର୍ଟ ହବ ପିଲା।
କନା ସୁନା ଭାଇ କହିଦିଅ।
ସୁନା ଭାଇ। ଆଉ ତମେ ପାଠ ପଢୁଛ ନା ନାଇଁ? ତମେ କଣ ପାଠ ପଢିଲଣି?
1 2।
ବାର୍ଥଡେ, ହାପି ବାର୍ଥଡେ। ସେ ସେଇ କାମ, ପାଠ ପଢା ନାଁ ଶୁଣିଲେ କୁଆଡେ କୁଆଡେ ମତେ।
ସେ ତାର ଗୋଟେ ବୁକ୍ରେ ଅଛି କେକ୍, ସେ କେକ୍ଟା ଦେଖିଦବ, ହାପି ବାର୍ଥଡେ ଟୁ you.
ଏତେ ଗପିଲାଣି, କି ପାଠ ପଢିବ?
ଏ ଗପ ପୁରା ପ୍ରବଳ ତାର। ମାମୁଁ ହାପି ବାର୍ଥଡେ।
ଜେଜେ।
ମାମୁଁ ହାପି ବାର୍ଥଡେ। ସେ ଯୋଉ ଧନ, ଭାଇକୁ ରଖିଦବା, ଭାଇକୁ ରଖିଦବା, ଖାଲି ଖେଳିବ ଆଉ ରଖିବାନି।
ହାଇଡ୍ ଆଣ୍ଡ ସିକ୍ ଖେଳିବା। ହାଇଡ୍ ଆଣ୍ଡ ସିକ୍ କିଏ ଖେଳିବ?
ହାତ ଟେକ, ହାତ ଟେକ, ହାତ ଟେକ, କିଏ ଖେଳିବ? ହାତ ଟେକ। ଏ।
ଯା ଖେଳ, ଦି ଜଣ ଯାଅ, ଭାଇ ଦି ଭାଇ।
ଏଠି ଲୁଚିଛି କିରେ? ଏ ଆଉ ଥରେ ଲୁଚ, ଭାଇ ଖୋଜିବ। କାଳୁ, ତମେ ଖୋଜ। କାଳୁ, କାଳୁ ଆସ, ଖୋଜିବ। ତମେ ଯାଅ ସେପଟୁ ଆସ। ଲୁଚ, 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 ଲୁଚ। ଲୁଚିଛି ରେ, ଗୋଟେ ପିଲା ଲୁଚିଛି। ଏ ଭାଇ।
କ'ଣ କହିଲେ ପାପା? ଯା, ପାଠ ପଢ଼ିବୁ ଯା। ଆଉ ତମେ ପାଠ ପଢ଼ିବାକୁ ଆସିଛ? ଦେଖି କେତେ ବୁକ୍ ରଖିଛି ବୋପା ମା, ଚାରିଆଡ଼େ ବୁକ୍। ପାଠ ପଢ଼ି ପଢ଼ି ପୁରା ଧଇଁଆ ହାଲିଆ ହେଇଗଲ ବାବା। ବାବୁନୁ, ଇଆଡ଼ ନେଇଲ, ଇଆଡ଼ ନା, ଇଆଡ଼ ନା। ଏ ବୋପା ମା, ସେଇଟା ହେଉଛି ଇଗଲ। ଆଉ ସେଇଟା ହେଉଛି I, ସେଇଟା ହେଉଛି ଏଗ୍, ଯେଉଁ ଏବେ ଖାଇଲ ଯେଉଁଟା ସେଇଟା। ସେଇଟା ହେଉଛି ଫ୍ଲାୱାର। ମୁଁ ବନ୍ଦ କରିଛି, ବନ୍ଦ କରିଛି। Flower, fan, fan, fish. ସେଇଟା ହେଉଛି ସ୍ନେକ୍, ସିଜର, ସକ୍ସ, ଏସ୍। ମାମା ସକ୍ସ। ଓକେ। ସବୁବେଳେ ଫ୍ରିଜରୁ ଟମାଟୋ ଓ ଟାଇଗର, ଟର୍ଟଲ। କୋଉଟା ଦେଖି, କୋଉଟା? ସେଇଟା ହେଉଛି ବେଡ଼ସିଟ୍। ପ୍ରଶ୍ନ ପଚାରିବାରେ ଗୋଟେ ବି ମୌକା ଛାଡ଼ୁନି ସେ। ଏତେ ବୁଦ୍ଧିଆ ପିଲାଟା ଲୋ ମୋର, କୋଉଠି ରଖିବି ଆଉ ବୁଦ୍ଧି। ଦେଖି କୋଉଟା? ସେଇଟା ହେଉଛି ଗୋଟ୍, ଗୋଟ୍। ହଁ, କ'ଣ କେମିତି ବୋଧାନ ବୋବାଇ ଗୋଟ? ଗୋଟଟା କ'ଣ ମ୍ୟାଉଁ କ୍ୟାଟ୍ ଭଳିଆ ବୋବାଉଛି? ଗୋଟ ଏମିତି ବୋବାଇ ନା? କେମିତି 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 ବୋବାଏ? ମେ। ଗୋଟ ଏମିତି ବୋବାଏ ନା? ବଢ଼ିଆ ବୋବେଇଛ ତମେ, ବ୍ୟୁଟିଫୁଲ।